ସୂଚନା ଅଧିକାର ଆଇନ 2005କୁ ଓଡ଼ିଶାରେ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ବ୍ୟାପକ କରିବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଆବାହକ କର୍ମକର୍ତ୍ତାମାନେ। ଏଥିନିମନ୍ତେ ଆଜି ଶୁକ୍ରବାର ଦିନ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ବ୍ଲକ 3 ପ୍ରେକ୍ଷାଳୟରେ ବିଶ୍ୱବିଦ୍ୟାଳୟ ଓ ଓଡ଼ିଶା ସୂଚନା ଅଧିକାର ଅଭିଯାନ ମୟୂରଭଞ୍ଜ ଶାଖା ତରଫରୁ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ଆବାହକ ଶ୍ରୀ ସନ୍ତୋଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଅର୍ଥନୀତି ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ଜଗନ୍ନାଥ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆରଟିଆଇର ବ୍ୟାପକ ପ୍ରଚାର ପ୍ରସାର ଦିଗରେ ଗୁରୁତ୍ୱ ଦେଇଥିଲେ। ଏଥିରେ ବହୁ ଆରଟିଆଇ କର୍ମୀଙ୍କ ଦ୍ୱାରା ଆରଟିଆଇର ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଏଭଳି କାର୍ଯ୍ୟକ୍ରମ ବିଶ୍ୱବିଦ୍ୟାଳୟ ସ୍ତରରେ ହୋଇଥିବାରୁ ବହୁ ଛାତ୍ରଛାତ୍ରୀମାନେ ଆନନ୍ଦିତ ହେବା ସହ ଉପକୃତ ହେବେ ବୋଲି ଜଣେ ଛାତ୍ର ପ୍ରକାଶ କରିଛନ୍ତି। ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।
ଏଇସବୁ ଆମେ ପଢ଼ନ୍ତୁ।